ହାଏ, ହ୍ୟାଲୋ, ନମସ୍ତେ ପିଲାମାନେ। ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଦୁଇଟି ଥିଓରି କ୍ଲାସ୍ କରିଥିଲେ, ଏଇଟା ତୃତୀୟ କ୍ଲାସ୍ ଅଛି। କ୍ଲାସ୍ ନାଇନ୍ଥର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ଆଜି ଡିସ୍କସନ୍ କରିବା। ତ MS ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓ ସମସ୍ତେ ସେୟାର କରିନେବା, ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା। ତ ସମାଟିଭି ୱାନ୍ର ଯେଉଁ ଯେତିକି ଟପିକ୍ ଅଛି, ତୁମକୁ ଗୋଟି ଗୋଟି କରି ସବୁ ଡିସ୍କସନ୍ କରେଇବି। ଥିଓରି କ୍ଲାସ୍ ପରେ ତାପରେ ଏକ୍ସରସାଇଜ୍ କରିବା, ତାପରେ ଡିସ୍କସନ୍ ମଧ୍ୟ ସର୍ଟ କୋଶ୍ଚିନ୍ କରିବା। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତୃତୀୟ କ୍ଲାସ୍ ଅଛି। ପ୍ରଥମ ଦୁଇଟା କ୍ଲାସ୍ ଯେଉଁମାନେ ଦେଖିନ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନେବ, MS Study. Okay, yellow colour logo ଗୋଟେ ଥିବ, MS ଲେଖା ହେଇଥିବ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପୂର୍ବ କ୍ଲାସ୍ରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଥିଲେ। ଆଜି କିଛି କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମର ବକ୍ସ ନମ୍ବର 1, ପେଜ୍ 4। ତ ଏଇ ବକ୍ସ କୋଶ୍ଚିନ୍ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଏ ଚାପ୍ଟରରେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନତ ମଧ୍ୟରୁ କେଉଁଟି ଏକ ପଦାର୍ଥ? କେଉଁ ଗୁଡ଼ିକ ପଦାର୍ଥ ଲେଖିବା। ଦେଖ, କାଠ, କାଠ ଗୋଟେ ପଦାର୍ଥ। ବାୟୁ, ବାୟୁ ମଧ୍ୟ ଗୋଟେ ପଦାର୍ଥ। ଗନ୍ଧ ଗୋଟେ ପଦାର୍ଥ ନୁହେଁ। ଘୃଣା ଗୋଟେ ପଦାର୍ଥ ନୁହେଁ। ବାଦାମ ଗୋଟେ ପଦାର୍ଥ। ଭାବନା ଗୋଟେ ପଦାର୍ଥ ନୁହେଁ। ଥଣ୍ଡା ଗୋଟେ ପଦାର୍ଥ ନୁହେଁ। ଥଣ୍ଡା ପାନୀୟ ଗୋଟେ ପଦାର୍ଥ। ଅତରର ବାସ୍ନା, ଅତରର ବାସ୍ନା ହେଉଛି ଗୋଟେ ପଦାର୍ଥ ନୁହେଁ। ଚାପ ଗୋଟେ ପଦାର୍ଥ ନୁହେଁ। ସଲଫର ଗୋଟେ ପଦାର୍ଥ, ସଲଫର। ଓକେ, ତାପମାତ୍ରା ଗୋଟେ ପଦାର୍ଥ ନୁହେଁ। ଅଣ୍ଡା ଗୋଟେ ପଦାର୍ଥ। ଶ୍ରଦ୍ଧା ଗୋଟେ ପଦାର୍ଥ ନୁହେଁ। ଠିକ୍ ଅଛି, ଏବେ ପଦାର୍ଥକୁ ଚିହ୍ନି ପାରିଲେ, କାଠ, ବାୟୁ, ବାଦାମ, ତା ସହିତ ଥଣ୍ଡା ପାନୀୟ, ସଲଫର ଆଉ ଅଣ୍ଡା, ଏମାନେ ସବୁ ଗୋଟେ ଗୋଟେ ପଦାର୍ଥ। 2 ନମ୍ବର କୋଶ୍ଚିନ୍ ଅଛି, ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟ ନିକଟକୁ କାହିଁକି ଯିବାକୁ ପଡ଼େ? ଏହାର କାରଣ ହେଉଛି କ'ଣ ନା, ସିଝା ହୋଇଥିବା ଯେଉଁ ଖାଦ୍ୟ ଅଛି, ତାର ଯେଉଁ କଣିକା ଗୁଡ଼ାକ ଅଛି, ସେ ବାୟୁ ସହିତ ମିଶିକରି ଶୀଘ୍ର ଗତି କରେ। କାରଣ ଆମେ ଜାଣିଛେ, ତାପ ପ୍ରୟୋଗ କରିବା ଦ୍ୱାରା କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ। ଠିକ୍ ଅଛି, ତାହେଲେ ଆମେ ଏମିତି ଲେଖିପାରିବା। ମୁଁ ଲେଖୁଛି, ମୋ ସହିତ ଲେଖ। ସିଝା ହୋଇଥିବା ଖାଦ୍ୟରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। ସିଝା ହୋଇଥିବା ଖାଦ୍ୟର କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। ତ ଏହି କଣିକା ଗୁଡ଼ିକ ଗ୍ୟାସୀୟ କଣିକା ଗୁଡ଼ିକ ସହିତ ମିଶି ଶୀଘ୍ର ଶୀଘ୍ର ଗତି କରନ୍ତି। ଓକେ, ସିଝା ହୋଇଥିବା ଖାଦ୍ୟରେ ଥିବା କଣିକା ଗୁଡ଼ିକର ଗତି ଶକ୍ତି ଅଧିକ ଥାଏ, କାହିଁକିନା ତାପ ପ୍ରୟୋଗ କରାଯାଇଥାଏ। ଠିକ୍ ଅଛି, ତ ଏହି କଣିକା ଗୁଡ଼ିକ ଗ୍ୟାସୀୟ କଣିକାମାନଙ୍କ ସହ ମିଶି ଗତି କରିଥାଏ, ଗତି କରି ଚତୁଃପାର୍ଶ୍ୱରେ ଖେଳେଇ ହୋଇଯାଏ। ଯାହାଫଳରେ ଆମକୁ ଶୀଘ୍ର ସେ ବାସ୍ନାଟି ଜଣାପଡ଼ିଥାଏ। ଠିକ୍ ଅଛି, ତାହେଲେ ସିଝା ହୋଇଥିବା ଖାଦ୍ୟରୁ ନିର୍ଗତ ଗ୍ୟାସୀୟ କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥିବାରୁ ତ ଏ କଣିକା ଗୁଡ଼ିକ ଗ୍ୟାସୀୟ କଣିକାମାନଙ୍କ ସହିତ ମିଶି ଗତି କରି ଚତୁଃପାର୍ଶ୍ୱରେ ଖେଳେଇ ହୋଇଯାଏ ଏବଂ ଆମକୁ ଦୂରରେ ଥିଲେ ମଧ୍ୟ ବାସ୍ନା ହୁଏ, ଦୂରରେ ଥିଲେ ମଧ୍ୟ ବାସ୍ନା ହୁଏ। ଏଥିରେ ଆଉ ଗୋଟିଏ କଥା ଥିଲା ଯେ ଥଣ୍ଡା ଯେଉଁ ଖାଦ୍ୟ ହେଇଥିବ, ତାର କଣିକା ଗୁଡ଼ିକ କାହିଁକି ଆମକୁ ବାସ୍ନା ହୁଏନି ଦୂରରେ ଥିଲେ, ଆମେ ପାଖକୁ ଆସେ? କାହିଁକିନା ଥଣ୍ଡା ଖାଦ୍ୟରୁ ନିର୍ଗତ କଣିକାମାନେ କମ୍ ଗତିଜ ଶକ୍ତି ଆହରଣ କରିଥାନ୍ତି, କମ୍ ଗତିଜ ଶକ୍ତି ଆହରଣ କରିଥାନ୍ତି, ଯାହାଫଳରେ ଏହା ଅଧିକ ଦୂରତା ଗତି କରିପାରନ୍ତି ନାହିଁ। ସେଥିପାଇଁ ଆମକୁ ତା ନିକଟକୁ ଆସିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ଦୁଇଟା କାରଣ କ୍ଲିଅର। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 3 ନମ୍ବର। ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଏ? ତ ଆମେ ଜାଣିଛେ ତରଳ ପଦାର୍ଥରେ ବା ଜଳରେ ଯେଉଁ କଣିକା ଗୁଡ଼ା ଥାଆନ୍ତି, କଣିକା ଗୁଡ଼ିକର ଆକର୍ଷଣ ବଳ କମ୍ ଥାଏ, ଆକର୍ଷଣ ବଳ ଦୁର୍ବଳ ଏବଂ ସେମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଅଧିକ। ତେଣୁ ସନ୍ତରଣକାରୀମାନେ କ'ଣ କରନ୍ତି? ସନ୍ତରଣକାରୀମାନେ ଜଳକୁ ଭାଗ ଭାଗ କରି, ସନ୍ତରଣକାରୀମାନେ ଜଳକୁ କାଟି କାଟି ବା ଭାଗ ଭାଗ କରି କାଟି କାଟି ପହଁରନ୍ତି। କ୍ଲିଅର ଏ ପର୍ଯ୍ୟନ୍ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଲେଖ। ବୈଶିଷ୍ଟ୍ୟ ମାନେ ପଦାର୍ଥର ଯେଉଁ ତିନିଟା କଣିକା ଥିଲା, କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥ ଥିଲା, ସେମାନଙ୍କର ବୈଶିଷ୍ଟ୍ୟ। ସେମାନଙ୍କର ବୈଶିଷ୍ଟ୍ୟ ଅଲରେଡ଼ି ମୁଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛି, ତ ତାକୁ ଆମେ ନୋଟ୍ସ କରିପାରିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ, ସେମାନେ ନିଶ୍ଚିତ ଦେଖିନେବ। ଏବେ କିଛି କ୍ୱେଶ୍ଚିନ୍ ଦେଖ, ବହିରେ ଥିଲା ଏବଂ ତାର ଆନ୍ସର୍ ମଧ୍ୟ ବହିରେ ଲେଖିଥିଲା, ତାକୁ ବୁଝେଇ ଦେଉଛି ତୁମକୁ। ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାରରେ ପରିବର୍ତ୍ତନ କରେ? ଏହା କ'ଣ ଏକ କଠିନ ପଦାର୍ଥ? ତ ଦେଖ, ଗୋଟେ ରବର ବ୍ୟାଣ୍ଡ ମନେକର ଏଇଟା ଗୋଟେ ଖୁଣ୍ଟ ଅଛି, ଏଇଠି ଗୋଟେ ରବର ବ୍ୟାଣ୍ଡ ବାନ୍ଧିକି ତୁମେ ଟାଣିବ, ତ ସେ ତା ଆକାରରେ ପରିବର୍ତ୍ତନ କରିବ। ଆକାରରେ ପରିବର୍ତ୍ତନ, ତାହେଲେ ଇଏ କଠିନ ପଦାର୍ଥ କି ତରଳ ପଦାର୍ଥ? ତ ଯେଉଁ ରବର ବ୍ୟାଣ୍ଡ ଅଛି, ଇଏ ଗୋଟେ କଠିନ ପଦାର୍ଥ। ତ ଇଏ ଆକାରରେ ପରିବର୍ତ୍ତନ କେମିତି କରେ? ଆମେ ତ କହିଛେ କଠିନ ପଦାର୍ଥ ଆକାରରେ ପରିବର୍ତ୍ତନ କରନ୍ତି ନାହିଁ। ତ ମନେ ରଖିବା, ଯେଉଁ ରବର ବ୍ୟାଣ୍ଡଟି ଅଛି, ଆମେ ଯେତେବେଳେ ତା ଉପରେ ବଳ ପ୍ରୟୋଗ କରୁଛେ, ସେ ତାର ଆକାରରେ ପରିବର୍ତ୍ତନ କରୁଛି। କିନ୍ତୁ ଯେତେବେଳେ ବଳକୁ ଅପସାରଣ କରିଦେବା, ସେତେବେଳେ ସେ ପୁଣି ପୂର୍ବ ଅବସ୍ଥାକୁ ଚାଲି ଆସିବ। ତେଣୁ ସେଥିପାଇଁ ରବର ବ୍ୟାଣ୍ଡ ଏକ କଠିନ ପଦାର୍ଥରେ ହିଁ ଯିବ। ଆଉ ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତାହେଲେ ସେ ଛିଡ଼ି ଯାଇପାରେ। ଠିକ୍ ଅଛି, ତାହେଲେ ଆନ୍ସର୍ ଦେଖିନେବା। ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହା ଆକାର ପରିବର୍ତ୍ତନ କରେ, କିନ୍ତୁ ବଳ ଅପସାରଣ କଲେ ଇଏ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଆସେ। ତ ଯଦି ଅଧିକ ବଳ ପ୍ରୟୋଗ କରିବା, ଏହା ମଧ୍ୟ ଛିଡ଼ିଯାଏ। ତେଣୁ ଏହା ଏକ କଠିନ ପଦାର୍ଥ ଅଟେ। ତା ଅର୍ଥ ରବର ବ୍ୟାଣ୍ଡ ହେଉଛି କଠିନ ପଦାର୍ଥ ଅଟେ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲୁଣ ବା ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାର ଜାର୍ରେ ରଖୁ, ସିଏ ତାର ନିର୍ଦ୍ଦିଷ୍ଟ ସେଇ ଜାର୍ର ଆକାର ଧାରଣ କରେ। ତାହେଲେ ଲୁଣ ଆଉ ଚିନି କ'ଣ ଗୋଟିଏ କଠିନ ପଦାର୍ଥ କି? ହଁ, କାହିଁକିନା ଲୁଣ ଆଉ ଚିନି କଣିକା ଗୁଡ଼ିକ ଦେଖ, ଲୁଣ ଆଉ ଚିନିକୁ ଯଦି ଆମେ ଜାର୍ରେ ରଖିବା, ସେ ଜାର୍ର ଆକାର ଧାରଣ କରିବ ସତ, କିନ୍ତୁ ଲୁଣର କଣିକାରେ ଯେଉଁ କଠିନ କଣିକାରେ ଯେଉଁ ଅବସ୍ଥା ଥିବ, ସେ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଠିକ୍ ଅଛି, ତାହେଲେ ପ୍ରତ୍ୟେକ ଲୁଣ ଚିନି କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। ଏହାକୁ ତୁମେ ହାତରେ, ପ୍ଲେଟ୍ରେ କିମ୍ବା କୌଣସି ବି ଆକୃତିର ଜାର୍ରେ ରଖିଲେ ସେମାନେ ତାଙ୍କ ଆକାରରେ ପରିବର୍ତ୍ତନ କରିବେ ନାହିଁ, ଅପରିବର୍ତ୍ତିତ ରହିବେ। ତେଣୁକରି ଲୁଣ ଆଉ ଚିନି ଇଏ ମଧ୍ୟ କି ପଦାର୍ଥ? କଠିନ ପଦାର୍ଥ ଅଟେ। ଏହାର କାରଣ ଏଇସବୁ କୋଶ୍ଚିନ୍ ଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଖାଲି ଏକ୍ସରସାଇଜକୁ ଦେଖିବା ସେଇଟା ନୁହେଁ, ଏକ୍ସରସାଇଜକୁ ଛାଡ଼ି ଏଇସବୁ କୋଶ୍ଚିନ୍ ଉପରେ ବେଶୀ ଆସେ ପରୀକ୍ଷାରେ। ଠିକ୍ ଅଛି। ସ୍ପଞ୍ଜ ଯଦିଓ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ଏହାର କାରଣ ହେଉଛି କ'ଣ ନା ସ୍ପଞ୍ଜର ଅନେକ କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ ରନ୍ଧ୍ର ଅଛି, ଯାହା ମଧ୍ୟରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ, ସେତେବେଳେ ସେ ବାୟୁ ବାହାରିଯାଏ, ଯାହାଫଳରେ ସେ ସହଜରେ ସଂକୁଚିତ ହୋଇଯାଏ। କିନ୍ତୁ ତାହା ଏକ କଠିନ ପଦାର୍ଥ ଅଟେ। ଠିକ୍ ଅଛି, ଏ ତିନିଟା କୋଶ୍ଚିନ୍ କ୍ଲିଅର। ବହିରେ ଅଛି ଏ କୋଶ୍ଚିନ୍। ଓକେ, ତ ବହି କୋଶ୍ଚିନ୍କୁ ଆମେ ଦେଖିବା। ଏଗୁଡ଼ା ନିହାତି ଆମର ଜାଣିବା ଦରକାର। ଏସବୁ ଜିନିଷକୁ ଆମେ ଛାଡ଼ିକିରି କେବେ ଯିବାନି। ଏଇଟା ପେଜ୍ ନମ୍ବର 5ରେ ଅଛି ବହିରେ। ଠିକ୍ ଅଛି, ତ ଏଇ କୋଶ୍ଚିନ୍କୁ ନିହାତି ଆମେ ବୁଝିବା ଆଉ ମନେ ରଖିବା। ପେଜ୍ ନମ୍ବର 5ର ଏ କୋଶ୍ଚିନ୍ ତିନିଟା କ୍ଲିଅର। ଏବେ ଆଗକୁ ଯିବା। ଆଉ ଗୋଟେ ବକ୍ସ ଅଛି ତୁମର, ବକ୍ସ ନମ୍ବର 2। ଓକେ, ଏ ବହିର ଯେଉଁ ବକ୍ସ ନମ୍ବର 2 ଅଛି, ତ ବକ୍ସ ନମ୍ବର 2ରେ କ'ଣ ଅଛି ଦେଖିବା। Page number 7, box number 2, page 7।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ସାନ୍ଦ୍ରତା ବିଷୟରେ, ମୁଁ ସେଇଟା ଆଡ଼୍ କରିନି, କାରଣ ସାନ୍ଦ୍ରତା କାହାକୁ କୁହାଯାଏ ଆମେ ଜାଣିଛେ। ସାନ୍ଦ୍ରତା କହିଲେ କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ତାର ସାନ୍ଦ୍ରତା କୁହାଯାଏ, ସାନ୍ଦ୍ରତା କୁହାଯାଏ। ଏବଂ ଏ ଯେଉଁ ସାନ୍ଦ୍ରତା ଅଛି ତାର ସୂତ୍ର କ'ଣ ଆସିଯିବ ନା ସାନ୍ଦ୍ରତା is equal to ବସ୍ତୁର ବସ୍ତୁତ୍ୱ ଡିଭାଇଡେଡ଼ ବାଇ ଆୟତନ। ଯଦି କୌଣସି ବସ୍ତୁର ଆୟତନ ବୃଦ୍ଧି ପାଏ ତାହେଲେ ତା ସାନ୍ଦ୍ରତା ହ୍ରାସ ପାଇବ, ଯଦି ସାନ୍ଦ୍ରତା ବୃଦ୍ଧି ପାଏ ତାହେଲେ ଆୟତନ ହ୍ରାସ ପାଇବ। ଠିକ୍ ଅଛି। ଆଉ ଯଦି ବସ୍ତୁର ବସ୍ତୁତ୍ୱ ଅଧିକା ହୁଏ ତାହେଲେ ସାନ୍ଦ୍ରତା ଅଧିକ ହେବ, ବସ୍ତୁତ୍ୱ କମ୍ ହେଲେ ସାନ୍ଦ୍ରତା କମ୍ ହେବ। ମନେ ରହିଲା? ଏଠି ଲେଖିଦେଉଛି ସାନ୍ଦ୍ରତା is direct ପ୍ରପୋର୍ସନାଲିଟି ବସ୍ତୁତ୍ୱ, ଅର୍ଥାତ୍ ଯଦି ସାନ୍ଦ୍ରତା ବଢ଼ିବ ତାହେଲେ ବସ୍ତୁତ୍ୱ ବଢ଼ିବ, ସାନ୍ଦ୍ରତା କମିଲେ ବସ୍ତୁତ୍ୱ କମିବ। କିନ୍ତୁ ସାନ୍ଦ୍ରତା ସହିତ ଆୟତନ ଇନଭର୍ସ ପ୍ରପୋର୍ସନାଲିଟି। ଯଦି ଆୟତନ ବଢ଼ିବ ତାହେଲେ କ'ଣ ହେବ? ସାନ୍ଦ୍ରତା କମିବ। ଠିକ୍ ଅଛି। ଏବେ ଏଇଠି କିଛି ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ଦେଇଥିଲା। ଦୃଢ଼ତା ଦେଖ, ଆ ଭିତରୁ କିଛି କିଛି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ତ ତା ବିଷୟରେ ମୁଁ ଆଉ ଯାହା ଯାହା ଅଛି କହିଦେଉଛି। ଦୃଢ଼ତା କହିଲେ କ'ଣ? ଦୃଢ଼ତା କହିଲେ ଯେଉଁଟା ଶକ୍ତ। ଆମେ ଜାଣିଛେ କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକର ବା କଣିକା ଗୁଡ଼ିକରେ ଆକର୍ଷଣ ବଳ ଅଧିକ ଏବଂ ଫାଙ୍କା ସ୍ଥାନ କମ୍। ତେଣୁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଯାହାଫଳରେ ସେମାନେ ଶକ୍ତ ଅଟନ୍ତି, ଶକ୍ତ ଅଟନ୍ତି ବା ଦୃଢ଼ ଅଟନ୍ତି। ପଦାର୍ଥର ଏହି ଗୁଣକୁ ଦୃଢ଼ତା କୁହାଯାଏ, ଦୃଢ଼ତା କୁହାଯାଏ। ତ ଅଲଗା ଡେଫିନେସନ୍ ଗୁଡ଼ା ମୁଁ ତୁମକୁ କହିଦେଉଛି, ଶୁଣିକି ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ସମ୍ପୀଡ଼ତା କହିଲେ ସମ୍ପୀଡ଼ିତ ଗ୍ୟାସ୍ ଜାଣିଛ, ଯେଉଁ ଗ୍ୟାସ୍କୁ ଚାପ ପ୍ରୟୋଗ କରି ତରଳରେ ପରିଣତ କରାଯାଏ, ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଏ, ତାକୁ କ'ଣ ସମ୍ପୀଡ଼ିତ ଗ୍ୟାସ୍ ବୋଲି କୁହାଯାଏ। ବୁଝିଲା? ଏ ତା ପଦାର୍ଥର ଏଇ ଗୁଣକୁ ସମ୍ପୀଡ଼ତା କୁହାଯାଏ। ପ୍ରବହତା ଜାଣିଛେ, ତରଳ ପଦାର୍ଥ ବହିଯାଉଥିବାରୁ ଏହାକୁ ପ୍ରବାହ କୁହାଯାଏ, ତରଳ ପଦାର୍ଥର ଏଇ ଗୁଣକୁ ପ୍ରବହତା କୁହାଯାଏ। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା, ତ କୌଣସି ଗ୍ୟାସୀୟ ପଦାର୍ଥକୁ ଆମେ ଗ୍ୟାସ୍ ଟାଙ୍କିରେ ଭର୍ତ୍ତି କରିବା ପାଇଁ ତାର ଅଧିକ ଚାପ ପ୍ରୟୋଗ କରିବା ଏବଂ ତାପମାତ୍ରାକୁ ହ୍ରାସ କଲେ ତା ତରଳ ଅବସ୍ଥାକୁ ଆସେ ଏବଂ ତାହାକୁ ଆମକୁ ଗ୍ୟାସ୍ ଟାଙ୍କି ମଧ୍ୟରେ ଭର୍ତ୍ତି କରିପାରୁ। ଗତିଜ ଶକ୍ତି ରହିଲେ ପଦାର୍ଥର କଣିକା ଗୁଡ଼ିକ ଏଣେ ତେଣେ ଗତି କରନ୍ତି, ଏହାକୁ ପଦାର୍ଥର ଗତିଜ ଶକ୍ତି କୁହାଯାଏ। ସାନ୍ଦ୍ରତା, ବାୟୁରେ ଥିବା ଜଳୀୟ ବାଷ୍ପର ସାନ୍ଦ୍ରତା ତ ଅଲରେଡ଼ି ଏବେ ସରି ଜଳୀୟଟା ଆର୍ଦ୍ରତା, ସାନ୍ଦ୍ରତା ଅଲରେଡ଼ି ମୁଁ ତୁମକୁ କହିସାରିଛି ଏଠି। ଠିକ୍ ଅଛି, ମୁଁ ସାନ୍ଦ୍ରତାଟା ଲେଖିଦେଲି, ଦୃଢ଼ତା ଲେଖିଦେଲି, ସମ୍ପୀଡ଼ତା ତ ପଢ଼େଇଛି ପୂର୍ବ କ୍ଲାସ୍ରେ, ଭିଡ଼ିଓରେ ଅଛି, ଅପଲୋଡ଼ କରିନେବା। ଆଉ ରହିଲା ପ୍ରବହତା ମଧ୍ୟ ତରଳ ଅବସ୍ଥାରେ ପଢ଼ା ହେଇଛି, ଆଉ ଗ୍ୟାସ୍ ଟ୍ୟାଙ୍କିରେ ଗ୍ୟାସ୍ ନିର୍ଗମନ ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା ହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି? କାରଣ, ଏଇଟା କାରଣ ଦର୍ଶାଅ, କାରଣ ଦର୍ଶାଅ। ତ କାଠ ନିର୍ମିତ ପଦାର୍ଥକୁ କାହିଁକି ଆମେ କଠିନ ପଦାର୍ଥ କହୁଛେ? ଏହାର କାରଣ ହେଉଛି କ'ଣ? କାଠ ନିର୍ମିତ ଟେବୁଲର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ତେଣୁ ଏହାକୁ କଠିନ ପଦାର୍ଥ କୁହାଯାଏ। ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥିବାରୁ ଆକୁ ଆମେ କ'ଣ କଠିନ ପଦାର୍ଥ ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍, ଆମେ ସହଜରେ ନିଜ ପାପୁଲି ବାୟୁ ମାଧ୍ୟମରେ ଗତିଶୀଳ କରାଇପାରିବା, କିନ୍ତୁ କାଠପଟା ମଧ୍ୟରେ ଗତି କରାଇପାରିବା ନାହିଁ କାହିଁକି? କାହିଁକି? ଏହାର କାରଣ ହେଉଛି ବାୟୁରେ ଥିବା କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ଫାଙ୍କା ସ୍ଥାନ ଅଧିକ ଏବଂ ଆକର୍ଷଣ ବଳ ଦୁର୍ବଳ, ଆକର୍ଷଣ ବଳ ଦୁର୍ବଳ। ସେଥିପାଇଁ ବାୟୁରେ ହାତକୁ ଗତିଶୀଳ କରାଇପାରିବା। କିନ୍ତୁ କଠିନ ପଦାର୍ଥରେ କାହିଁ ଗତି କରିପାରିବାନି? କିନ୍ତୁ କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକରେ ଆକର୍ଷଣ ବଳ ଅଧିକ ଓ ଫାଙ୍କା ସ୍ଥାନ କମ୍। ସେଥିପାଇଁ କଣିକା ଗୁଡ଼ିକୁ ଅଲଗା କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ସୋ କାଠରେ ଆମେ ହାତକୁ ଗତି କରାଇପାରିବା ନାହିଁ, ହାତକୁ ଗତି କରାଇପାରିବା ନାହିଁ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝିହେଲା? ତାହେଲେ ଆମେ ବାୟୁରେ ଥିବା କଣିକା ଗୁଡ଼ିକ, ଯେହେତୁ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଅଛି, ଆକର୍ଷଣ ବଳ ଦୁର୍ବଳ ଅଛି, ତ ସେଥିପାଇଁ ବାୟୁ ମଧ୍ୟରେ ଆମେ ହାତକୁ ଗତି କରାଇ ପାରୁଛେ, ନିଜେ ଚାଲି ପାରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛେ। କିନ୍ତୁ କଠିନ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅଧିକ ଏବଂ ଫାଙ୍କା ସ୍ଥାନ କମ୍ ହେତୁ ସେ କଣିକା ଗୁଡ଼ିକ ପରସ୍ପରକୁ ଜୋରରେ ଆକର୍ଷଣ କରନ୍ତି। ସେମାନଙ୍କ ପାଖରେ ଆକର୍ଷଣ ବଳ ଅଧିକ ଥାଏ, ସେମାନଙ୍କୁ ଅଲଗା କରିବା ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼େ। ତ ସେଥିପାଇଁ କାଠ ମଧ୍ୟରେ ଆମେ ହାତକୁ ଗତି କରାଇ ପାରୁନାହୁଁ। କଠିନ ତୁଳନାରେ ତରଳ ଅପେକ୍ଷା କମ୍ ସାନ୍ଦ୍ରତା ହୋଇଥିଲେ ମଧ୍ୟ ବରଫ ଜଳରେ ଭାସେ। ବଢ଼ିଆ ପ୍ରଶ୍ନ, ବରଫ ଜଳରେ ଭାସେ କାହିଁକି? ଦେଖ, ଆମେ ଜାଣିଛେ କଠିନ ତୁଳନାରେ ତରଳର ସାନ୍ଦ୍ରତା କମ୍, କିନ୍ତୁ ବରଫର ଆୟତନ ତରଳ ଅପେକ୍ଷା ଅଧିକ ହୋଇଥିବାରୁ ବରଫର ସାନ୍ଦ୍ରତା ଜଳ ତୁଳନାରେ ଅଧିକ, ବରଫର ସାନ୍ଦ୍ରତା ଜଳ ତୁଳନାରେ କମ୍, ଜଳ ତୁଳନାରେ କମ୍ ପିଲାମାନେ, ଅଧିକ ନୁହେଁ। ତେଣୁ ବରଫ ଯାହାର ସାନ୍ଦ୍ରତା କମ୍ ସେ ଉପରେ ରହିବ, ଭାସିବ। ତେଣୁ ବରଫ ଜଳରେ ଭାସେ, ଜଳରେ ଭାସେ। କ୍ଲିଅର? ତାହେଲେ ଆମର ବକ୍ସ ତକ ହେଇଗଲା। ତାହେଲେ ବକ୍ସ ତକ ଆମେ ଲେଖିପାରିବା, ସ୍କ୍ରିନସଟ୍ ମାରିକି ତୁମେ ଲେଖିପାରିବ, ନଚେତ୍ ତୁମେ ନୋଟ୍ସ କଲାବେଳେ ମଧ୍ୟ କରିପାରିବ। ଠିକ୍ ଅଛି, କ୍ଲିଅର? ଏବେ ଆଗକୁ ଯିବା। ତାହେଲେ ଏବେ ଆଜି ପଢ଼ିବା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ। ପଦାର୍ଥ କେମିତି ତା ଅବସ୍ଥାରେ ପରିବର୍ତ୍ତନ କରେ? ତ ଗୋଟେ ସାଧାରଣ ଉଦାହରଣ କଥା ଆମେ ଆଲୋଚନା କରିବା। ବରଫ, ଜଳ ଏବଂ ବାମ୍ଫ। ଦେଖ, ବରଫ ହେଉଛି ଜଳର କଠିନ ଅବସ୍ଥା, ଜଳ ହେଉଛି ତରଳ ଅବସ୍ଥା ଏବଂ ବାମ୍ଫ ହେଉଛି ଗ୍ୟାସୀୟ ଅବସ୍ଥା। ତ ଆମେ ଯେତେବେଳେ ବରଫକୁ ଆଣିକିରି ବାହାରେ ରଖିଦିଏ କିଛି ସମୟ, ତା ତରଳରେ ପରିଣତ, ଜଳରେ ପରିଣତ ହେଇଯାଏ।
ଜଳକୁ ଉତ୍ତପ୍ତ କଲେ ତା ବାମ୍ଫ ହୋଇଯାଏ। ତାହେଲେ ଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟୁଛି କିପରି? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିବା ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରଥମ କଥା ହେଉଛି ତାପମାତ୍ରା। ପଦାର୍ଥର ଅବସ୍ଥାର ପରିବର୍ତ୍ତନ କରିବା ପାଇଁ ତାପମାତ୍ରା ଆବଶ୍ୟକ। ତ ଏଇ ତାପମାତ୍ରାର କାର୍ଯ୍ୟ କ'ଣ ଦେଖ। ଯେତେବେଳେ କୌଣସି ପଦାର୍ଥ ତାର ଅବସ୍ଥାରେ ପରିବର୍ତ୍ତନ କରେ, ତାକୁ ଆମକୁ ତାପ ପ୍ରୟୋଗ କରିବା ପାଇଁ ପଡ଼େ। କ'ଣ ପାଇଁ ତାପ ପ୍ରୟୋଗ କରିବାକୁ ପଡ଼େ? ଇଏ ତାପ କ'ଣ ଆବଶ୍ୟକତା ପଡ଼େ ଦେଖିବା। ଯେତେବେଳେ ଆମେ କ'ଣ କରେ, ପ୍ରଶ୍ନ ବି ଏମିତି ଗୋଟେ କୋଶ୍ଚିନ୍ ମୁଁ କରିଦେଉଛି ତୁମ ପାଇଁ। ତାପମାତ୍ରା ପ୍ରୟୋଗ ଦ୍ୱାରା ପଦାର୍ଥର ଅବସ୍ଥାରେ କାହିଁକି ପରିବର୍ତ୍ତନ ଘଟେ? କ'ଣ ତା ଭିତରେ ପରିବର୍ତ୍ତନ ହୁଏ ଯେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଇଯାଏ? କ୍ଲିୟର? ହଉ, ଆର ଆନ୍ସର ଆମେ ଆଲୋଚନା କରିବା। ତ ଯେତେବେଳେ ଧରିନିଅ ତୁମେ ଗୋଟେ ବରଫ ନେଲ, ବରଫର ତାପମାତ୍ରା କ'ଣ ଥିବ? ବରଫର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ କମ୍ ଥିବ। ଫର୍ ଏକ୍ଜାମ୍ପଲ୍ -5 ଡିଗ୍ରୀ ସେଲସିୟସ୍ ଅଛି ବରଫର ତାପମାତ୍ରା। ତୁମେ ଯେତେବେଳେ ବରଫକୁ ଆଣିକି ବାହାରେ ରଖିଦେଲ, ବାହାରେ ବାୟୁମଣ୍ଡଳର ତାପମାତ୍ରା ଅଧିକ ଥାଏ। ତ ଯେତେବେଳେ ତାପ ପ୍ରୟୋଗ କଲ, ବରଫ କେଉଁଥିରେ ପରିଣତ ହୋଇଗଲା? ବରଫ ଜଳରେ ପରିଣତ ହୋଇଗଲା। ଜଳର ତାପମାତ୍ରା ମନେକର 20 ଡିଗ୍ରୀ ସେଲସିୟସ୍ ଅଛି ମନେକର। ତ ଜଳକୁ ଯେତେବେଳେ ପୁଣି ଗରମ କରିବ, ତା କେଉଁଥିରେ ପରିଣତ ହୋଇଯିବ? ବାମ୍ଫରେ ପରିଣତ ହୋଇଯିବ। ତାହେଲେ ଏଇ ଯେଉଁ ଅବସ୍ଥାରେ ପରିବର୍ତ୍ତନ ଘଟୁଛି, କାହିଁକି ଘଟୁଛି? ୟାଙ୍କ ଭିତରେ କ'ଣ ଘଟୁଛି ଯେ ଇଏ ଅବସ୍ଥାରେ ପରିବର୍ତ୍ତନ କରିଦେଉଛନ୍ତି? କ୍ଲିୟର? ତାହେଲେ ଦେଖିବା, ଯେତେବେଳେ ଆମେ ତାପ ପ୍ରୟୋଗ କରେ କ'ଣ ହୁଏ ନା, ଏଇ ଯେଉଁ କଠିନ ପଦାର୍ଥ ଥାଏ, କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ସେ କଣିକା ଗୁଡ଼ିକ କ'ଣ କରନ୍ତି? ଗତିଜ ଶକ୍ତି ଅଧିକ ହାସଲ କରନ୍ତି। ଆମେ କହିଛେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଗତିଜ ଶକ୍ତି ବୃଦ୍ଧି ପାଏ। ତାହେଲେ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ, ତା ଭିତରେ ଯେଉଁ କଣିକା ଗୁଡ଼ାକ ଅଛି ସେମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଉଛି। ତ ଗତିଜ ଶକ୍ତି ବୃଦ୍ଧି ପାଇବା ଯୋଗୁଁ ଅଣୁଗୁଡ଼ିକ ଅଧିକ ବେଗରେ ଗତି କରି ବା ଦୋଳାୟନ ହୋଇ ପରସ୍ପର ଠାରୁ ଦୂରକୁ ଚାଲି ଯାଉଛନ୍ତି। ସେମାନଙ୍କର ଯେଉଁ ଆକର୍ଷଣ ବଳ ଅଛି ତା ସେ ସୀମା ଟପିକିରି ଅଧିକ ଗତିଶୀଳ ହେଉଛନ୍ତି ଏବଂ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଦୂରେଇ ଗଲା ପରେ କଣିକାମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି ସେ ବୃଦ୍ଧି ପାଉଛି। ତ ଫାଙ୍କା ସ୍ଥାନ ବୃଦ୍ଧି ପାଇବା ଦ୍ୱାରା କଠିନ ପଦାର୍ଥ କେଉଁଥିରେ ପରିଣତ ହେଇଯାଉଛି? ତରଳରେ ପରିଣତ ହେଇଯାଉଛି। ବୁଝିହେଲା? ତାହେଲେ ଏଇ କଥାଟାକୁ କେମିତି ଲେଖିବା? ତାପମାତ୍ରା ପ୍ରୟୋଗ ଦ୍ୱାରା କଠିନ ପଦାର୍ଥରେ, 1 ମିନିଟ୍, ହ୍ୟାଲୋ, ସେ ଉପରେ ଯେଉଁ ଲେଖା ହେଇଛି ସେଇଟାକୁ ଯେଉଁ ନମ୍ବରଟା ଦେଇଛି ସେଇ ନମ୍ବରରେ ମେସେଜ୍ କରିବୁ। ସେ ଭେରିଫିକେସନ୍ ନମ୍ବର ଭେରିଫିକେସନ୍ ହେଇଯିବ। ଆଉ ସେ ତୋ ନମ୍ବରରୁ ସେ ଯେଉଁ ନମ୍ବରକୁ ମେସେଜ୍ କରିବୁ, ସେ ଉପରେ ଯେଉଁଟା ଲେଖିଛି ସେଇଟା ଲେଖିବୁ ଆଉ ହେଲା। ତାପରେ ହେଇଯିବ ଆଉ ତାପରେ ଯାଇ ATM ଇଏ ଜେନେରେସନ୍ କରିବୁ ଆଉ। ପଇସା କିଛି କଟିବନି ତ? ହଁ, ମେନ୍ ବାଲାନ୍ସରୁ ଯିବ ଯେ ମେନ୍ ବାଲାନ୍ସ ରହିବା ଦରକାର। ପକେଇବୁ ନା ନଥିବ ବୋଲି ମୋତେ କହିଲେ କ'ଣ ହେବ? ହଁ, ନା ନା, ମେନ୍ ବାଲାନ୍ସ ଇଏ କଟିବନି। ଏଥିରେ କ'ଣ ବାଲାନ୍ସ ଥାଏ? ଏଇଟା ବା ଅନଲିମିଟେଡ଼ ପଡ଼ୁଛି। 10 ଟଙ୍କାଟା ଗୋଟେ ରିଚାର୍ଜ କରିଦେଇକି ତାପରେ ସେଇଟାକୁ ସେ ନମ୍ବରରେ ସେ ମେସେଜଟା କରିଦେ, ହେଲା। ହୁଁ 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 ହେଇଯିବ। ତାପରେ ଗୋଟେ ମେସେଜ୍ ଆସିବ, ମୋତେ ପଠେଇବୁ। ହୁଁ ହୁଁ ଆସିଲା ପରେ ତାପରେ ଯାଇ ଜେନେରେସନ୍ କରିବୁ ପିନ୍। ଆଉ ତ ତାପମାତ୍ରା ପ୍ରୟୋଗ ଦ୍ୱାରା କ'ଣ ହୁଏ? କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ। ଗତିଜ ଶକ୍ତି ବୃଦ୍ଧି ପାଏ। ତ ଯେତେବେଳେ ତାପମାତ୍ରା ଆମେ ପ୍ରୟୋଗ କରୁଛେ, ତାହେଲେ କଠିନ ପଦାର୍ଥର ଯେଉଁ କଣିକା ଅଛି ତା ଭିତରେ ତାର ଗତିଜ ଶକ୍ତି କ'ଣ ହେବ? ବୃଦ୍ଧି ପାଇବ। ତ ଏହି ଗତିଜ ଶକ୍ତି ବୃଦ୍ଧି ଯୋଗୁଁ, ଗତିଜ ଶକ୍ତି ବୃଦ୍ଧି ଯୋଗୁଁ କଣିକା ଗୁଡ଼ିକ ଅଧିକ ଜୋରେ ଗତି କରି ପରସ୍ପର ଠାରୁ ଦୂରେଇ ଯାଆନ୍ତି। ବୁଝି ହେଉଛି ନା କ'ଣ କହୁଛି? ତାପମାତ୍ରା ପ୍ରୟୋଗ ଯେତେବେଳେ କରିବା ଆମେ କଠିନ ପଦାର୍ଥରେ, କଠିନ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଥିବ ସେ କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଇବ। ଗତିଜ ଶକ୍ତି ବୃଦ୍ଧି ପାଇବା ଦ୍ୱାରା କ'ଣ ହେବ ନା କଣିକା ଗୁଡ଼ିକ ଆହୁରି ଜୋରେ ଜୋରେ ଗତି କରି ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଯେଉଁ ଫାଙ୍କା ସ୍ଥାନ ବଢ଼ିଯାଏ ଏବଂ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବୃଦ୍ଧି ପାଏ, ଫାଙ୍କା ସ୍ଥାନ ବୃଦ୍ଧି ପାଏ। ସେମାନଙ୍କ ଭିତରେ କ'ଣ ହୁଏ? ଫାଙ୍କା ସ୍ଥାନ ବୃଦ୍ଧି ପାଏ, ଯାହାଫଳରେ କଠିନ ତରଳରେ ପରିଣତ ହୋଇଯାଏ, ଯାହାଫଳରେ କଠିନ ତରଳ ଅବସ୍ଥାକୁ ଚାଲି ଆସେ, ଅବସ୍ଥାକୁ ଚାଲି ଆସେ। ତ ଏଇ କଥାକୁ ଆଉ ଗୋଟେ ପଏଣ୍ଟରେ ଆମେ ତରଳରୁ ଗ୍ୟାସୀୟ କେମିତି ହୁଏ ଲେଖିପାରିବା। ସେମିତି ଲେଖିବା, ସେଇ କଥା ସେମ୍ କଥା ଲେଖିବା ଯେ ତାପମାତ୍ରା ପ୍ରୟୋଗ ଦ୍ୱାରା ତରଳ ପଦାର୍ଥରେ ଥିବା କଣିକା ଗୁଡ଼ିକ ଗତିଜ ଶକ୍ତି ବୃଦ୍ଧି ପାଏ। ଗତିଶକ୍ତି ବୃଦ୍ଧି ଯୋଗୁଁ କଣିକା ଗୁଡ଼ିକ ଅଧିକ ଜୋରରେ ଗତି କରି ପରସ୍ପର ଠାରୁ ଦୂରେଇ ଯାଆନ୍ତି। ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଆହୁରି ବଢ଼ିଯାଏ, ଫଳରେ ତରଳ ଗ୍ୟାସରେ ପରିଣତ ହୋଇଯାଏ। ବୁଝିଲା? ଏଇ ଯାହା ଲେଖା ହେଇଛି ସେୟା ଲେଖିବ ବା ସେଇ କଥା ହିଁ, କନସେପ୍ଟ ହିଁ ଏକା ହେଲା, ଡବଲ ମୁଁ ଲେଖୁନି। ତ ଇଏ ଯାହା ଅଛି ସେୟା ହିଁ ତୁମେ ରିପିଟ୍ କରିବ ତରଳରୁ ଗ୍ୟାସ୍ ହେବା ପାଇଁ। ତାହେଲେ କ'ଣ ପାଇଁ ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ ନା, ଯେତେବେଳେ ତାପ ଆମେ ପ୍ରୟୋଗ କରୁଛେ, ପଦାର୍ଥରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି ସେମାନେ କ'ଣ କରୁଛନ୍ତି? ତାଙ୍କର ଗତିଜ ଶକ୍ତି ବୃଦ୍ଧି ହେବା ଦ୍ୱାରା ସେମାନେ ଆହୁରି ଜୋରେ ଜୋରେ ଗତି କରୁଛନ୍ତି, ଆହୁରି ଜୋରେ ଜୋରେ ଦୋଳାୟମାନ ହେଉଛନ୍ତି। ଦୋଳାୟମାନ ଯେତେବେଳେ ଜୋରେ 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 କଣିକା ଗୁଡ଼ା ଗତି କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତ ଯେତେବେଳେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ତାଙ୍କ ଭିତରେ ଫାଙ୍କା ସ୍ଥାନ ବଢ଼ିଯାଉଛି। ଆଉ ଫାଙ୍କା ସ୍ଥାନ ଯେତେବେଳେ ବୃଦ୍ଧି ହେଉଛି, ଆମେ ଜାଣିଛେ ଯଦି କଣିକା ମଧ୍ୟରେ ଫାଙ୍କା ସ୍ଥାନ ବୃଦ୍ଧି ହେବ ତାହେଲେ ତାର ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଠିକ୍ ଅଛି, କ୍ଲିଅର ଏ ପର୍ଯ୍ୟନ୍ତ? ତାହେଲେ ଏବେ ଦେଖିବା ଆମେ ଏଇ କନସେପ୍ଟଟାକୁ ଆମେ ବୁଝିପାରିଲେ। ତ ଦେଖ, ଏବେ ଏଇ ଯେଉଁ ସଲିଡ଼ ଅଛି, କଠିନ ପଦାର୍ଥ, ଆମେ ଯେତେବେଳେ ଆ ଦେହରେ ତାପ ପ୍ରୟୋଗ କରୁଛେ, ଇଏ କ'ଣ ହେଉଛି ନା ତା କଣିକା ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଉଛନ୍ତି, ଯାହାଫଳରେ ସିଏ ତରଳରେ ପରିଣତ ହେଇଯାଉଛି। ଯେତେବେଳେ ତରଳ ପଦାର୍ଥରେ ପୁଣି ତାପ ପ୍ରୟୋଗ କରୁଛେ, ସେ କ'ଣ ହେଉଛି? ତା ଭିତରେ କଣିକା କଣିକା ଭିତରେ ଆହୁରି ଫାଙ୍କା ସ୍ଥାନ ବଢ଼ିଯାଉଛି, ଯାହାଫଳରେ ସେ ଗ୍ୟାସରେ ପରିଣତ ହେଇଯାଉଛନ୍ତି। କ୍ଲିଅର ଏଇ ପର୍ଯ୍ୟନ୍ତ ସମସ୍ତଙ୍କର ପିଲାମାନେ? ତାହେଲେ ଆମେ ଏଥିରୁ ଶିଖିଲେ ଯେ ପଦାର୍ଥର ତାପ ପ୍ରୟୋଗ କରିବା ଦ୍ୱାରା ପଦାର୍ଥର କଣିକାର ଅବସ୍ଥାରେ ପରିବର୍ତ୍ତନ ଘଟେ। ଏଠି ଆଉ ଗୋଟେ କନସେପ୍ଟ ତୁମକୁ ମୁଁ ବୁଝିବା ପାଇଁ ଚାହୁଁଛି, ଟିକେ ଲକ୍ଷ୍ୟ କର। ମନେକର ଏଇଟା ଗୋଟେ କଠିନ ପଦାର୍ଥ ଅଛି ବା ଏହାକୁ ବରଫ ଅଛି। ୟାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା, ଇଏ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ଯାଇକି ତରଳରେ ପରିଣତ ହେବ। ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ଯାଇକି ସେ କ'ଣ ହେବ? ତରଳରେ ପରିଣତ ହେବ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି, ମନେକର ଇଏ 0 ଡିଗ୍ରୀ ସେଲସିୟସରେ ପହଞ୍ଚିଲେ ଯାଇକି ତରଳରେ ପରିଣତ ହେବ। ତ ତୁମେ ଯେତେବେଳେ ଆ ଉପରେ ତାପ ପ୍ରୟୋଗ କରୁଛ, ତ ତାପ ପ୍ରୟୋଗ କଲାବେଳେ ତୁମେ ତାପମାତ୍ରା ପ୍ରୟୋଗ କରି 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 ଚାଲିଛ। ଯେତେବେଳେ ସେ 0 ଡିଗ୍ରୀ ସେଲସିୟସ୍ ହେଲା, ସେତେବେଳେ ତାର ଅବସ୍ଥାରେ ପରିବର୍ତ୍ତନ ଘଟିବା ଆରମ୍ଭ ହେଲା। ଆଉ ଯେତେବେଳେ ଅବସ୍ଥାରେ ପରିବର୍ତ୍ତନ ହେଇକରି ସେ ସମ୍ପୂର୍ଣ୍ଣ ତରଳରେ ପରିଣତ ହେବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ, ତୁମେ ସେ ପର୍ଯ୍ୟନ୍ତ ବି ତା ଉପରେ ତାପ ପ୍ରୟୋଗ କରୁଛ, କିନ୍ତୁ ସେ ପଦାର୍ଥର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଉନାହିଁ। ତାହେଲେ ପ୍ରଶ୍ନ ମନକୁ ଉଠୁଛି, ଯଦି ଆମେ ତାପ ପ୍ରୟୋଗ କରୁଛୁ ଏବଂ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଚାଲିଛି, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟୁନାହିଁ, ତାହେଲେ ସେ ତାପମାତ୍ରା ଗଲା କୁଆଡ଼େ? ଇଏ ହେଉଛି ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନକୁ ଆମେ ଏବେ ଡିସ୍କସନ୍ କରିବା। ତାହେଲେ ମୁଁ କ'ଣ କହିଲି ବୁଝିପାରିଲେ? ଯେତେବେଳେ ଆମେ ତାପମାତ୍ରା ପ୍ରୟୋଗ କରିବା କୌଣସି ପଦାର୍ଥ ଉପରେ, କଠିନ ପଦାର୍ଥ ଉପରେ, ତା ତରଳରେ ପରିଣତ ହେବା ପାଇଁ କିମ୍ବା ତରଳ ପଦାର୍ଥକୁ ଗ୍ୟାସରେ ପରିଣତ କରିବା ପାଇଁ, ତୁମେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହେବ, ନିର୍ଦ୍ଦିଷ୍ଟ ତାପମାତ୍ରା ମନେକର 0 ଡିଗ୍ରୀ ସେଲସିୟସରେ ତା କଠିନ ତରଳରେ ପରିଣତ ହେବାର ଅଛି, ବରଫ ତରଳରେ ପରିଣତ ହେବାର ଅଛି, ତାହେଲେ କ'ଣ ହେବ? କି 100 ଡିଗ୍ରୀ ସେଲସିୟସରେ ତରଳ ଗ୍ୟାସରେ ପରିଣତ ହେବାର ଅଛି, ତ ସେତିକି ତାପମାତ୍ରା ପାଇଲା ପରେ ପଦାର୍ଥର ଅବସ୍ଥାରେ ତ ପରିବର୍ତ୍ତନ ଘଟିବ, କିନ୍ତୁ ତୁମ ପଦାର୍ଥର ତାପମାତ୍ରାରେ ଆଉ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏ ତାପମାତ୍ରାକୁ କୁହାଯାଏ ଗୁପ୍ତ ତାପ। ସେ ଯେଉଁ ତାପମାତ୍ରା ଆମ କୌଣସି ପରିବର୍ତ୍ତନ ଘଟିଲାନି, କିନ୍ତୁ ଆମେ ତାପ ପ୍ରୟୋଗ କରିଚାଲିଛେ, କିନ୍ତୁ ପଦାର୍ଥର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟୁନାହିଁ। ସେ ତାପମାତ୍ରା କାମ କ'ଣ କରୁଛି? ସିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରାଇବାରେ ସାହାଯ୍ୟ କରୁଛି, କିନ୍ତୁ ପଦାର୍ଥର ତାପମାତ୍ରାକୁ ଚେଞ୍ଜ କରୁନି, କେବଳ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ସେ ସାହାଯ୍ୟ କରୁଛି। ଠିକ୍ ଅଛି, ବୁଝିପାରିଲ ସେ କୁଆଡ଼େ ଯାଉଛି? ତାହେଲେ ଏବେ ଦେଖ, ତାହେଲେ ଆମେ କ'ଣ କହିଲେ ନା ଯେଉଁ ତାପମାତ୍ରାରେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ତାହେଲେ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଏ। କ'ଣ କୁହାଯାଏ? ଗଳନାଙ୍କ କୁହାଯାଏ। ସେ ପଦାର୍ଥର ତାକୁ ଗଳନାଙ୍କ ବୋଲି କୁହାଯାଏ। ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ। କ'ଣ? ମେଲ୍ଟିଂ ପଏଣ୍ଟ, ଗଣନାଙ୍କ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ତ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳରେ ପରିଣତ ହୁଏ, ବାୟୁମଣ୍ଡଳୀୟ ଚାପରେ କ'ଣ ହୁଏ? ତରଳ। ତାପମାତ୍ରା, ଏ ତାପମାତ୍ରାଟାକୁ ହିଁ ଗଳନାଙ୍କ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଗୋଟିଏ ଲୁହା ନେବି, ଲୁହା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତରଳ ଲୁହାରେ ପରିଣତ ହେବ। କେଉଁଥିରେ? ତରଳ ଲୁହାରେ। ତାହେଲେ ଏବେ ଲୁହାର ଗଳନାଙ୍କ କେତେ ହେଇଗଲା? ଏଇଟା ମନେକର ଲୁହା ଅଛି, କଠିନ ଲୁହା। ମୁଁ କହିବି ଇଏ 100 ଡିଗ୍ରୀ ସେଲସିୟସରେ କ'ଣ ହେବ? ତରଳ ଲୁହାରେ ପରିଣତ ହେବ। ତାହେଲେ ଏବେ ଲୁହାର ଗଳନାଙ୍କ କେତେ ହେଇଗଲା? 100 ଡିଗ୍ରୀ ସେଲସିୟସ୍। କ୍ଲିୟର ବୁଝିପାରିଲେ ଏବେ ଗଳନାଙ୍କ? ଏବଂ ଏଇ ଯେଉଁ ପ୍ରକ୍ରିୟା ଅଛି ବା ଯେଉଁ ପ୍ରକ୍ରିୟାରେ କଠିନ ତରଳରେ ପରିଣତ ହୁଏ, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ତାହାକୁ ବିଗଳନ କୁହାଯାଏ। କ'ଣ କୁହାଯାଏ? ବିଗଳନ ବା ଗଳନ ବା ତରଳନ କୁହାଯାଏ। ତରଳନ କୁହାଯାଏ। କ୍ଲିୟର? ଯାହାକୁ ଫ୍ୟୁଜନ୍ ବୋଲି କହୁଛେ। କ'ଣ? ଫ୍ୟୁଜନ୍। ଓକେ। ତାହେଲେ ଯେଉଁ ତାପମାତ୍ରାରେ କଠିନ ତରଳକୁ ଆସିଲା, ସେ ତାପମାତ୍ରାଟାକୁ ଆମେ ଗଳନାଙ୍କ କହିଲେ ଏବଂ ସେ ପ୍ରକ୍ରିୟାଟାକୁ ଆମେ ବିଗଳନ, ତରଳନ ବା ଖାଲି ଗଳନ ବୋଲି କହିଲେ। ଠିକ୍ ଅଛି। ତାହେଲେ ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ସେ ପଦାର୍ଥର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟେନି। ସେଇ ଯେଉଁ ତାପମାତ୍ରା ଗଲା କୁଆଡ଼େ? ସେ ଗୁପ୍ତ ତାପ ତାକୁ କୁହାଯାଏ। ସେ ଗଲା କୁଆଡ଼େ ନା ସେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଗଲା। ତା ଅର୍ଥ ଏଠି ନୋଟ୍ରେ ଲେଖିଦେଉଛି, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ ବା ତାପମାତ୍ରା ଅପରିବର୍ତ୍ତିତ ରୁହେ। ତାହେଲେ କନସେପ୍ଟ ବୁଝିପାରୁଛେ? ମୁଁ କହିଲି ଏଇଟା ଗୋଟେ କଠିନ ପଦାର୍ଥ, ମୁଁ ଆ ଦେହରେ ତାପ ପ୍ରୟୋଗ କରିବି। ତ ଯେତେବେଳେ ତାପ ପ୍ରୟୋଗ କରିଚାଲିବି ଏମିତି, ଯେତେବେଳେ ଗଳନାଙ୍କ ତାପମାତ୍ରା ପଳେଇ ଆସିବ, କେଉଁ ତାପମାତ୍ରା? ଗଳନାଙ୍କ, ମାନେ ଯେଉଁ ତାପମାତ୍ରାରେ ସେ କ'ଣ ହେବ? ତରଳିବ। ସେ ତାପମାତ୍ରା ମନେକର ତାର ଅଛି 25 ଡିଗ୍ରୀ ସେଲସିୟସ୍। ଆଗ ବୁଝିବା ପାଇଁ କନସେପ୍ଟଟା ଦେଖ। ଯେତେବେଳେ ତାପ ପ୍ରୟୋଗ କରୁ କରୁ 25 ଡିଗ୍ରୀ ସେଲସିୟସ୍ ହେଇଗଲା, ତାହେଲେ ଏ କଠିନ କ'ଣ ହେବ? ତରଳରେ ପରିଣତ ହେବା ଆରମ୍ଭ ହେବ। ତ ଇଏ କଠିନ ପଦାର୍ଥ ସାଙ୍ଗେ ସାଙ୍ଗେ କ'ଣ ତରଳ ହେଇଯିବ କି? କିଛି ସମୟ ଲାଗିବ। ତ ଯେତିକି ସମୟ ପର୍ଯ୍ୟନ୍ତ ତରଳରେ ସେ ପରିଣତ ହେବ, ତମେ ସେତିକି ସମୟ ପର୍ଯ୍ୟନ୍ତ ତାପମାତ୍ରା ବି ପ୍ରୟୋଗ କରୁଥିବ। କିନ୍ତୁ ଏଇ ପଦାର୍ଥର ତାପମାତ୍ରା ଏବେ ମାପିଲେ ସେଇ 25 ଡିଗ୍ରୀ ସେଲସିୟସ୍ ହିଁ ଥିବ, ସେଇ 25ରୁ ଆଉ ପରିବର୍ତ୍ତନ ହେବ ନାହିଁ। ତାହେଲେ ତମେ ଯେଉଁ ତାପ ପ୍ରୟୋଗ କରିଥିଲ, ସେ ତାପ ଗଲା କୁଆଡ଼େ?
ସେ ତାପମାତ୍ରା, ପଦାର୍ଥର ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାହେଲେ ସେ ତାପମାତ୍ରା ଗଲା କୁଆଡ଼େ? ତାହେଲେ ସେଇ ଯେଉଁ ତାପମାତ୍ରାକୁ ଆମେ ଗୁପ୍ତ ତାପ ବୋଲି କହୁ। କ'ଣ କହୁ? ଗୁପ୍ତ ତାପ। କ'ଣ କୁହାଯାଏ? ଗୁପ୍ତ ତାପ। କ୍ଲିଅର? ତାହେଲେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ କଲାବେଳେ ଯେଉଁ ତାପ ଆବଶ୍ୟକ ପଡ଼େ, ତାକୁ ଗୁପ୍ତ ତାପ କୁହାଯାଏ। କ'ଣ କୁହାଯାଏ? ଗୁପ୍ତ ତାପ କୁହାଯାଏ। ଠିକ୍ ଅଛି। ତାହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ଯେଉଁ ତାପ ଆବଶ୍ୟକ ହୁଏ, ତାହାକୁ ଗୁପ୍ତ ତାପ କୁହାଯାଏ। ତାହାକୁ ଗୁପ୍ତ ତାପ କୁହାଯାଏ। ତା ଅର୍ଥ ସେ ତାପଟା, ଏ ଯେଉଁ ଗୁପ୍ତ ତାପ ଅଛି, ଇଏ କ'ଣ କରେ? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରେ। ଏହି ଗୁପ୍ତ ତାପ କ'ଣ କରେ? ଏହି ଗୁପ୍ତ ତାପ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରେ, କିନ୍ତୁ ପଦାର୍ଥର ତାପମାତ୍ରା ଅପରିବର୍ତ୍ତିତ ରୁହେ। କ୍ଲିଅର ଏ ପର୍ଯ୍ୟନ୍ତ? ତାହେଲେ ଏବେ ଆସିବା, ଆଉ ଗୋଟେ ନୋଟ୍ସ ଅଛି, ଗଳନର ଗୁପ୍ତ ତାପ। କ'ଣ? ଗଳନର ଗୁପ୍ତ ତାପ। ଗଳନର ଗୁପ୍ତ ତାପ। ତାହେଲେ ଗଳନର ଗୁପ୍ତ ତାପ କ'ଣ? 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ କଠିନ ପଦାର୍ଥ ବା 1 କିଗ୍ରାର ଏକ କଠିନ ପଦାର୍ଥ ଅଛି, ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ଯେତେବେଳେ ଆମେ କ'ଣ କରିବା, ଉତ୍ତପ୍ତ କରିବା, ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବା ପାଇଁ, ତରଳରେ ପରିଣତ କରିବାକୁ ଯେତିକି ପରିମାଣର ଶକ୍ତି ଆବଶ୍ୟକ ହୁଏ, ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। ସେହି ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। କ୍ଲିଅର? 1 କିଗ୍ରା ବସ୍ତୁ ବିଶିଷ୍ଟ ଗୋଟେ ବସ୍ତୁକୁ ନେଇକି ଆମେ ତାର ଗଳନାଙ୍କ ତାପମାତ୍ରା, ଯେତିକି ତାପମାତ୍ରାରେ ସେ ତରଳିବ, ସେତିକି ତାପମାତ୍ରାରେ ତରଳାଇବା ପାଇଁ ମୋଟ ଭାବରେ ଯେତିକି ତାପ ଆବଶ୍ୟକ ପଡ଼ିଲା, ତାକୁ ଗଳନର ଗୁପ୍ତ ତାପ ବୋଲି କୁହାଯାଏ। କ୍ଲିଅର? ହଉ, ଏବେ ନେକ୍ସଟ କଥା। ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମନେକର ମୁଁ କହିବି 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍ ତାପମାତ୍ରାରେ ବରଫର ଶକ୍ତି, ବରଫ କଣିକାମାନଙ୍କ ଶକ୍ତି, ବରଫ କଣିକାମାନଙ୍କ ଶକ୍ତି ତୁଳନାରେ ଜଳ କଣିକାମାନଙ୍କର ଶକ୍ତି ଅଧିକ, କଣିକାମାନଙ୍କର ଶକ୍ତି ଅଧିକ ଥାଏ। ବୁଝିହେଲା? ତାହେଲେ ଜିରୋ କୌଣସି ନିର୍ଦ୍ଦିଷ୍ଟ ତାପମାତ୍ରା ବା 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍ ତାପମାତ୍ରାରେ ଯଦି ବରଫ ଆଉ ଜଳ ଥାଏ, ତାହେଲେ ବରଫ କେଉଁଥିରେ କନଭର୍ଟ ହେଇଛି? ଜଳରେ କନଭର୍ଟ ହେଇଛି। ତାହେଲେ ଜଳ ପାଖରେ ଅଧିକ ଶକ୍ତି ଥିବ। ଠିକ୍ ଅଛି, ଓକେ, ନେକ୍ସଟ ଆଗକୁ ଯିବା। ଜଷ୍ଟ 1 ମିନିଟ୍ ପିଲାମାନେ। ହଉ, ତ ଦେଖ, ତାହେଲେ ଆମେ ଜାଣିଲେ, ଯେତେବେଳେ କୌଣସି ପଦାର୍ଥକୁ ଆମେ ତାପ ପ୍ରୟୋଗ କରିବା, ତାହେଲେ ସେ ପଦାର୍ଥର ଯେତେବେଳେ ଅବସ୍ଥାରେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଯେଉଁ ତାପମାତ୍ରାରେ ତା'ର ଅବସ୍ଥାରେ ପରିବର୍ତ୍ତନ ହେବ, ତାକୁ ଆମେ କ'ଣ କହିବା? ଗଳନାଙ୍କ। ଏବଂ ଅବସ୍ଥାରେ କମ୍ପ୍ଲିଟ୍ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଯାହା ଆଉ ତାପ ଆବଶ୍ୟକ ପଡ଼ିବ, ତାକୁ ଆମେ କହିବା ଗୁପ୍ତ ତାପ। ଏ ଗୁପ୍ତ ତାପର କାମ ହେଉଛି କ'ଣ? ସେ ପଦାର୍ଥର ଅବସ୍ଥାରେ କମ୍ପ୍ଲିଟ୍ ପରିବର୍ତ୍ତନ କରେଇ ସାରିବ। ଯେତେବେଳେ ପଦାର୍ଥ ତରଳ ଅବସ୍ଥାକୁ ଚାଲି ଆସିବ, ସେତେବେଳେ ସେ ପୁଣି ଉତ୍ତପ୍ତ ହେଇ ଚାଲିବ ଏବଂ ଉତ୍ତପ୍ତ ହେଇକରି ସେ ଯେଉଁ ତାପମାତ୍ରାରେ ବାମ୍ଫରେ ପରିଣତ ହେବ, ତାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ। କ'ଣ କହିବା? ସ୍ଫୁଟନାଙ୍କ। ତାହେଲେ ସ୍ଫୁଟନାଙ୍କ କହିଲେ କ'ଣ ନା ଯେଉଁ ତାପମାତ୍ରାରେ ତରଳ ଏକ ବାୟୁମଣ୍ଡଳୀୟ ଚାପରେ ଗ୍ୟାସରେ ପରିଣତ ହୁଏ, ତାହାକୁ, କାହାକୁ? ତାପମାତ୍ରାକୁ, ତାହାକୁ ସେଇ ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ସେଇ ପଦାର୍ଥର କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। କ୍ଲିୟର? ଏବଂ ଏଇ ଯେଉଁ ସ୍ଫୁଟନାଙ୍କ ଅଛି, ଏ ସ୍ଫୁଟନାଙ୍କ କ'ଣ ହେଇଥାଏ ନା ସ୍ଫୁଟନାଙ୍କ ଯେଉଁ ଅଛି ହେଲା, ଏଇ ପ୍ରକ୍ରିୟା ବା ସ୍ଫୁଟନ କୁହାଯାଏ ତାକୁ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟା ଅର୍ଥାତ୍ ତରଳ ଗ୍ୟାସରେ ପରିଣତ ହେବା ଯେଉଁ ପ୍ରକ୍ରିୟା ଅଛି, ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ, ସ୍ଫୁଟନ କୁହାଯାଏ। କ୍ଲିୟର? କ୍ଲିୟର। ଏବେ ଏଇ ଯେଉଁ ଫୁଟିବା, ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ଯେଉଁ ଫୁଟିବ, ମନେ ରଖିବ, ଫୁଟିବା ଏକ ସାମଗ୍ରିକ ପରିଘଟଣା। କେଉଁ ପରିଘଟଣା? ସାମଗ୍ରିକ ପରିଘଟଣା। କ୍ଲିୟର? ସରିଲା। ଏବେ ଆଉ କ'ଣ ମନେ ରଖିବା? ଜଳର ସ୍ଫୁଟନାଙ୍କ। ଜଳର ଗଳନାଙ୍କ ଅଛି, ଜଳର ସ୍ଫୁଟନାଙ୍କ ଅଛି। ଜଳର ସ୍ଫୁଟନାଙ୍କ ଅର୍ଥ ଜଳ କେତେ ଡିଗ୍ରୀ ସେଲସିୟସ୍ ହେଲେ ବାମ୍ଫରେ ପରିଣତ ହେବା ଆରମ୍ଭ ହେବ? 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। ଓକେ, ତାପରେ ନେକ୍ସଟ, ଆଉ ଜଳର ଗଳନାଙ୍କ କେତେ ଜାଣିଛ? 0 ଡିଗ୍ରୀ ସେଲସିୟସ୍। ଜଳର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀ ସେଲସିୟସ୍ ବା 273.16 କେଲଭିନ୍, 16 କେଲଭିନ୍। କ୍ଲିୟର ହେଇଗଲା? ତାହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କଲାବେଳେ କେମିତି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ ଆମେ ଜାଣିଲେ। ଓକେ, ତାହେଲେ ଆମେ ଏବେ ଲାଷ୍ଟ କଥା ଆଲୋଚନା କରିନେବା। ତ ଯେଉଁ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପାଇଁ ଆମେ ମନେକର କହିଲେ କଠିନ ପଦାର୍ଥ ଅଛି, କଠିନରୁ ଯେତେବେଳେ ତରଳ ପଦାର୍ଥକୁ ଆସିବ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ତାପ ପ୍ରୟୋଗ କରିବା ପାଇଁ ପଡ଼ିବ। ତରଳରୁ ଯେତେବେଳେ ଗ୍ୟାସୀୟ ପଦାର୍ଥକୁ ଆମେ କନଭର୍ଟ କରିବା, ସେତେବେଳେ କ'ଣ କରିବାକୁ ପଡ଼ିବ? ତାପ ପ୍ରୟୋଗ କରିବା ପାଇଁ ପଡ଼ିବ। କିନ୍ତୁ ଗ୍ୟାସୀୟରୁ ଯେତେବେଳେ ତରଳକୁ କନଭର୍ଟ କରିବା, ସେତେବେଳେ ଆମକୁ ଥଣ୍ଡା କରିବା ପାଇଁ ପଡ଼ିବ, ଅର୍ଥାତ୍ ତାପମାତ୍ରାକୁ କମ୍ କରିବାକୁ ପଡ଼ିବ। ତରଳରୁ ଯେତେବେଳେ କଠିନକୁ ଆସିବ, ସେତେବେଳେ ମଧ୍ୟ ଆମକୁ ଥଣ୍ଡା କରିବା ପାଇଁ ପଡ଼ିବ। କ୍ଲିୟର? ତ ଆଜିର କ୍ଲାସ୍ ପିଲାମାନେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ମୁଁ ତୁମର ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପାଇଁ ଚାପ କେମିତି ଆବଶ୍ୟକ ହୁଏ ନେଇ ଆସିବି। ତ ପିଲାମାନେ ସମସ୍ତେ ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ସମସ୍ତଙ୍କର ଏଇଭଳି ଭଲ ପାଇବା ରହୁ, ଏ ଚ୍ୟାନେଲ୍ ଏମିତି ଆଗକୁ ଆଗକୁ ଯାଉଥାଉ। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।